ନିଜ ପେଟରୁ ଦାନା କାଟି ବିଜେପିକୁ ଖାଇବାକୁ ଦେଲା ବିଜେଡି। ବିଜେପି କର୍ମୀ ଯାହାକୁ ଗାଳି କରନ୍ତି, ମୋଦି ତାଙ୍କୁ ସାହାଯ୍ୟ କରନ୍ତି। ଗୋଟେ ହାତରେ ଶଙ୍ଖ, ଗୋଟେ ହାତରେ ପଦ୍ମ ଧରି ଦିଲ୍ଲୀରେ ବସିବେ ବୈଷ୍ଣବ। ନବୀନ ବାବୁ କେତେ ଦାନୀ ଏବେ ଜାଣିପାରୁଥିବେ ବିଜେପି କର୍ମୀ। ନବୀନ ବାବୁଙ୍କ ହାତରେ କ୍ଷମତାର ମିଠା ଲଡୁ ଏକାବେଳକେ ତିନୋଟି ଆସି ପଡ଼ିଲା, କିନ୍ତୁ ନିଜ ଦଳର ନେତାମାନଙ୍କୁ ଦୁଇଟି ଲଡୁ ଖାଇବାକୁ ଦେଲେ, ଆଉ ଗୋଟିଏ ଲଡୁକୁ ନିଜ ପାଖରେ ରଖିଥିଲେ ନବୀନ ବାବୁ। କିନ୍ତୁ ସେଇ ଲଡୁକୁ କାହାକୁ ଦିଆଯିବ ତାକୁ ଅନେଇ ବସିଥିଲା ଆଉ କେତେକ ବିଜେଡି ନେତା। ନବୀନ ବାବୁ ଭାରି ଦୟାଳୁ, ତେଣୁ ସେ ନିଜ ଦଳର ନେତାଙ୍କୁ ଦୁଇଟି ଦେଇ ଆଉ ଗୋଟିଏ ବଳେଇ ରଖିଥିଲେ ବିଜେପି ପାଇଁ। ଯୋଉ ନବୀନ ବାବୁଙ୍କୁ ବିଜେପି କର୍ମୀମାନେ ରାତି ପାହିଲେ ଗାଳି କରନ୍ତି, ସେହି ନବୀନ ବାବୁ ଶେଷରେ ବିଜେପି ପ୍ରାର୍ଥୀଙ୍କୁ ଲଡୁ ଦେବା ପାଇଁ ଆଗେଇ ଆସିଛନ୍ତି। ତେଣୁ ନିଜ ପେଟରୁ ଦାନା କାଟି ବିଜେପିକୁ ଖାଇବାକୁ ଦେଲା ବିଜେଡି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତା ସହ ବିଜେପି କର୍ମୀ ଯାହାକୁ ଗାଳି କରନ୍ତି, ମୋଦି ତାଙ୍କୁ ସାହାଯ୍ୟ ମାଗନ୍ତି, ଆଉ ସେ ହେଉଛନ୍ତି ନବୀନ ବାବୁ ବୋଲି କଥା ଉଠିଛି। ଏବେ ଗୋଟେ ହାତରେ ଶଙ୍ଖ ଧରି ଆଉ ଗୋଟେ ହାତରେ ପଦ୍ମ ଧରି ଦିଲ୍ଲୀର ପାର୍ଲାମେଣ୍ଟରେ ବସିବେ ଅଶ୍ଵିନୀ ବୈଷ୍ଣବ। କାରଣ ଯାହା ଚର୍ଚ୍ଚା ହେଉଥିଲା ସେଇଆ ହେଲା, ବିଜେପିକୁ ବିଜେଡି ସମର୍ଥନ କଲା। ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ଵିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ସମର୍ଥନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ପକ୍ଷରୁ ଏକ ପ୍ରେସ୍ ରିଲିଜ ଜାରି କରି ସୂଚନା ଦିଆଯାଇଛି। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ପକ୍ଷରୁ କିଛି ସମୟ ପୂର୍ବରୁ ହିଁ ଅଶ୍ଵିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଥିଲା। ଆଉ ଘୋଷଣା ହେବାର ମାତ୍ର କିଛି ସମୟ ମଧ୍ୟରେ ହିଁ ସମର୍ଥନ ଘୋଷଣା କରିଛି ବିଜେଡି। ପ୍ରେସ୍ ରିଲିଜ ଜାରି କରି ବିଜେଡି କହିଛି ଯେ କେନ୍ଦ୍ର ରେଳ, ଯୋଗାଯୋଗ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବଙ୍କୁ ବିଜୁ ଜନତା ଦଳ ସମର୍ଥନ କରିବ। ରାଜ୍ୟରେ ରେଳ ଓ ଟେଲିକମ୍ ବିକାଶର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଦଳ ଅଶ୍ଵିନୀ ବୈଷ୍ଣବଙ୍କୁ ସମର୍ଥନ ଘୋଷଣା କରୁଛି। ତେଣୁ ନବୀନ ବାବୁ କେତେ ଦାନୀ ଏବେ ଜାଣିପାରୁଥିବେ ବିଜେପି କର୍ମୀ ବୋଲି ଚର୍ଚ୍ଚା ଚାଲିଛି। ଆଉ ବୁଧବାର ସକାଳେ ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ହୋଇଥିବା ବେଳେ ଅଶ୍ଵିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ଆଉ ଏବେ ତାଙ୍କୁ ସମର୍ଥନ ଘୋଷଣା କରିଛି ବିଜେଡି, ଯାହାକୁ ନେଇ ଏବେ ରାଜନୈତିକ ଆଲୋଚନା ଆରମ୍ଭ ହୋଇଛି। Bureau report, G7 Odia.